ବାରମ୍ବାର ମହିଳା ହିଂସା ନେଇ ବିଜେଡି ସ୍ବର ଉଠାଉଥିଲା। ଆଉ ଏବେ ବିଜେଡିର ସ୍ବର ଚାପିବାକୁ ଆରମ୍ଭ ହୋଇଯାଇଛି ଉଦ୍ୟମ। ବିଜେଡିର ସୋସିଆଲ ମିଡ଼ିଆର ସକ୍ରିୟ କର୍ମୀ ରଶ୍ମି ପରିଜାଙ୍କୁ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ସେ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ସୋସିଆଲ ମିଡ଼ିଆରେ ସମାଲୋଚନା କରନ୍ତି। ଗତ ରାତିରେ ତାଙ୍କୁ ଜୀବନରୁ ମାରିଦେବା ପାଇଁ ଉଦ୍ୟମ ହୋଇଛି। ତାଙ୍କ ମୁଣ୍ଡରେ 9ଟି ଷ୍ଟିଚ୍ ପଡ଼ିଛି। ଏ ସରକାରର ସୁଭଦ୍ରା ଆଉ ନାରୀର କଥା କହୁଛି, କିନ୍ତୁ ଏବେ ଏ ଏପାରଗ ସରକାର ସମାଲୋଚନା ନ ସହିପାରି ଆକ୍ରମଣ କରିଥିବା ଅଭିଯୋଗ ଆଣିଛି ବିଜେଡି। ଏକଛତ୍ରବାଦ ଶାସନ କାହିଁକି ବୋଲି ପ୍ରଶ୍ନ କରିଛି ବିଜେଡି। ରଶ୍ମିଙ୍କ ନାଁରେ ମିଛ ଏଫଆଇଆର୍ ଦେଇ ନପାରିବାରୁ ହତ୍ୟା କରିବା ପାଇଁ ଚେଷ୍ଟା କରାଯାଇଛି। ଆଜି ମହିଳାମାନେ ଅସୁରକ୍ଷିତ, ସୁରକ୍ଷା ଦେବା ଦାୟିତ୍ୱ ସରକାରଙ୍କର। ମୁଖ୍ୟମନ୍ତ୍ରୀ ଗୃହ ବିଭାଗ ଦାୟିତ୍ୱରେ, କିନ୍ତୁ ଅପରାଧୀ ଡରୁନାହାନ୍ତି କାହିଁକି ବୋଲି ପ୍ରଶ୍ନ ଉଠିଛି। ଆଇଆଇସି ପ୍ରଥମେ ଏଫଆଇଆର୍ ରଖୁନାହାନ୍ତି, ଶାସକ ଦଳର ଜଣେ ବିଧାୟକଙ୍କର ଲୋକ ଏ କାମ କରିଥିବା ଅଭିଯୋଗ ହୋଇଛି। ଫଳରେ କାହାରିକୁ ଘଟଣାରେ ଗିରଫ ନକରି ପୋଲିସ ଚୁପ୍ ହୋଇ ବସିପଡ଼ିଛି। ଅଭିଯୋଗ କରିବାକୁ ଗଲେ ବୁଝାସୁଝା କରି ପଠାଇ ଦିଆଯାଉଥିବା ନେଇ ଅଭିଯୋଗ ହୋଇଛି। ସେପଟେ ଡିଜିପିଙ୍କୁ ଫେରାଦ ହୋଇଛି ବିଜେଡି। ଘଟଣାରେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିଜୁ ଜନତା ଦଳ ଦାବି କରିଛି।
ରଶ୍ମି ପରିଜାଙ୍କ ଉପରେ ଗତକାଲି ଦୀପାବଳି ରାତିରେ ରଶ୍ମି ପରିଜାଙ୍କ ଉପରେ ମାରିଦେବା ପାଇଁ, ଜୀବନରେ ମାରିଦେବା ପାଇଁ ଉଦ୍ୟମ କରାଯାଇଛି। ଏଇ ସରକାର ଯିଏ କହେ ମାଆକୁ ସମ୍ମାନ ଦେବା କଥା, ବେଟି ବଚାଓ ବେଟି ପଢ଼ାଓର କଥା, ନାରୀ କଥା, ନାରୀ ସୁଭଦ୍ରା ନାଁରେ ଯେ ଯୋଜନା କରୁଛି, ଇଏ ଗୋଟେ ଏଭଳି ଅପାରଗ ସରକାର, ମଣିଷ ମରା ସରକାର। ଜଣେ ସୋସିଆଲ ମିଡ଼ିଆରେ ଜଣେ କହୁଛି ବୋଲି ତାକୁ ଏ ଅବସ୍ଥା କରିଛ କାହିଁ? ଆପଣ କ'ଣ ଏକଛତ୍ରବାଦ? ପ୍ରତ୍ୟେକଟି ମହିଳାକୁ ସୁରକ୍ଷା ଦେବାର ଦାୟିତ୍ୱ ହେଉଛି ଆପଣଙ୍କର। ଆପଣ ସରକାରରେ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଗୃହ ବିଭାଗ ହାତରେ ରଖିଛନ୍ତି।
ଫ୍ରିଡମ୍ ଅଫ୍ ସ୍ପିଚ୍ର ଗଳା ଦବାଇବାକୁ ଏ ଭାରତୀୟ ଜନତା ପାର୍ଟିର କର୍ମୀ ଆଉ ନେତାମାନେ ପଛଉନାହାନ୍ତି। ଯଦି ଆପଣ ବିଫଳ ସରକାରକୁ ସମାଲୋଚନା କରିବେ, ତାହେଲେ ଆପଣଙ୍କୁ ଜୀବନରୁ ମାରିଦେବାର ଅବସ୍ଥା ଭୋଗିବାକୁ ପଡ଼ିବ, ଯାହାର ଉଦାହରଣ ହେଉଛି ଆପଣଙ୍କ ସମ୍ମୁଖରେ ରଶ୍ମି ପରିଜା। ଜଗତସିଂହପୁରର ସ୍ଥାନୀୟ ବିଧାୟକ ଅମରେନ୍ଦ୍ର ଦାସ, ତାଙ୍କରି ଲୋକ ଯିଏ ରଶ୍ମି ପରିଜାଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଛନ୍ତି। ସିଏ ଅମରେନ୍ଦ୍ର ଦାସ ବିଜେପି ବିଧାୟକଙ୍କର ଲୋକ ବୋଲି ତାଙ୍କୁ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ କରାଯାଇ ନାହିଁ। ଏଇଟା କ'ଣ ନୂଆ ଫରମାନ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଜାରି କଲା କି? ଉତ୍ତରପ୍ରଦେଶ ଆଉ ବିହାର ଭଳିଆ ସ୍ଥିତି ଓଡ଼ିଶାରେ କରିବ କି? ରଶ୍ମି ପରିଜାଙ୍କର କଥାକୁ ଆମେ ଏଇଠି ରଖିବୁନି। ଭାରତୀୟ ଜନତା ପାର୍ଟିକୁ ପ୍ରଶ୍ନ କରିବୁ, ସେ ସରକାରକୁ ପ୍ରଶ୍ନ କରିବୁ, ସେ ନେତାକୁ ପ୍ରଶ୍ନ କରିବୁ, ସେ ପୋଲିସକୁ ପ୍ରଶ୍ନ କରିବୁ, ସେ ପ୍ରଶାସନକୁ ପ୍ରଶ୍ନ କରିବୁ ଏବଂ ଏ ଲଢ଼େଇ ଆମେ ରାଜରାସ୍ତାକୁ ନେବୁ। ଆଜି ଏଇଠି ଶପଥ କରୁଛୁ।